ଇଏ ମଟନ ଅଭିଯାନଟା ବି ଯଦି ଆମର ସକ୍ସେସ୍ ହେଇଗଲା ବା ଟେଷ୍ଟି ଲାଗିଲା।
ମୁଁ ପୁରା ମାନେ ମୁଁ କେକ୍ କାଟିଦେବି ଖୁସିରେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ମାନେ ମଟନର ରିସର୍ଚ୍ଚ ଚାଲିଛି। ସେ ତାଙ୍କର ଜଣେ କଲିଗ୍ ବି ଫୋନ୍ କରିକିରି, ଆରେ କେଉଁଠି ଭଲ ଟିକେ ଖାସି ମାଂସ ମିଳେ। ତାପରେ ଆମର ଜଣେ ଓଡ଼ିଆ ଭାଇ ବି ଏଠି ଥିଲେ, ତାଙ୍କ ପାଖକୁ ବି ଫୋନ୍ କଲୁ, ମାନେ କେଉଁଠି, ମାନେ କେହି କହୁନାହାନ୍ତି ଏଠି ଟିକେ ଭଲ ମଟନ୍ ମିଳେ ବୋଲିକିରି। ୟୁଟ୍ୟୁବରେ ସର୍ଚ୍ଚ ମାରୁଛୁ, ସେଥିରେ ବି କିଛି ନାହିଁ। ଫିର୍ ବି ଆମେ କହିଲୁ ଆମ ଏଇ ଆଖପାଖରେ ଯେତେଟା ବି ମଟନ୍ ସପ୍ ଅଛି, ଚାଲ ଯିବା ବୁଲିବା, ଦେଖିବା, ତାଙ୍କୁ ପଚାରିବା, ଯଦି ଖାସି ମାଂସ କିଏ କାଟୁଥିବେ ନେଇକିରି ଆସିବା। ତ ଏବେ ଆମେ ମଟନ୍ ପାଇଁ ଟୋଟାଲ ସେକ୍ଟର 5, ସେକ୍ଟର 4 ଯେତେ ରହିଲା ସବୁ ପୁରା ବୁଲିଗଲାଣୁ। ତ ମ୍ୟାକ୍ସିମମ୍ ଆମେ 5ଟା ଖଣ୍ଡେ ମଟନ୍ ସପ୍ ବୁଲିଲା ପରେ ଆମକୁ ଖାସି ମାଂସ ମିଳୁନି, ତଥାପି ବୁଲୁଛୁ। ଏବେ 6 ନମ୍ବର ମଟନ୍ ସପ୍କୁ ଯାଉଛୁ, ଦେଖାଯାଉ ସେଠି କ'ଣ ହେଉଛି। ଆଉ ସେଠି ଯଦି ନ ମିଳିଲା, ଚିକେନ୍ କି ମାଛ କ'ଣ ନେଇକିରି ଘରକୁ ଫାଇନାଲି ଯିବୁ। ତ ଫାଇନାଲି ଏବେ ଆମେ 6 ନମ୍ବର ମଟନ୍ କାଉଣ୍ଟରରେ ଆସି ପହଞ୍ଚିଛୁ। ତ ଏଇଠି 3ଟା ଖଣ୍ଡେ ଭେରାଇଟି ରଖୁଛନ୍ତି। ତ ଆମେ ପଚାରିଲୁ ଖାସି ଅଛି କି ନାହିଁ, କହିଲେ ତ ହଁ ଖାସି ଅଛି, ଭିତରେ ରଖିଦେଲେ କାଟିକିରି ଦେଉଛନ୍ତି। ଦେଖାଯାଉ ଘରେ ଗଲେ ଖାଇଲେ ଜଣାପଡ଼ିବ ଖାସି କି ଇଏ କ'ଣ। କ'ଣ ଏଇ ଖାସି ମାଂସ ଆଣୁଛ ଏଠି?
ଦେଖାଯାଉ, କହୁଛନ୍ତି ତ ଖାସି ବୋଲି, ଜଣା ପଡ଼ିବ ଖାଇଲେ। ଆଜି ଯଦି ଟେଷ୍ଟ ଭଲ ଲାଗିଲା ତାହେଲେ ଆପଣମାନଙ୍କୁ ମୁଁ ଆଡ୍ରେସଟା କହିଦେବି, ଆଉ ଯେତେ ଆମର ଓଡ଼ିଆ ଅଛନ୍ତି ଆସିକି ଏଇଠୁ ମଟନ୍ ନେବେ।
ଏବେ ମଟନ୍ ନେଇକିରି ଘରକୁ ପଳେଇ ଆସିଲୁ,
ଫାଇନାଲି ଆଜି ଆମର ମଟନ୍ ଖୋଜା ଅଭିଯାନ ସକ୍ସେସ୍ ହେଲା କି ବିଫଳ ହେଲା ଖାଇଲା ପରେ ଜଣା ପଡ଼ିବ। ସିଏ ବାରମ୍ବାର କରିକିରି କହିକି ଦେଇଛି ଯେ ମଟନ୍ ଏଇଟା ପୁରା ପିଓର ଖାସି, ସେ ଭିତରେ ଥିଲା କାଟିକିରି ଆଣିକି ଦେଲା। ତାକୁ ମୁଁ ପଚାରିଲି ଯେ ଆଉ ଏଇଟା
କିନ୍ତୁ ସେଇ ହ୍ୱାଇଟ୍ ହ୍ୱାଇଟ୍ ହିଁ ସେମିତି ଦେଖାଯାଉଛି।
ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ଗୋଟେ ଜିନିଷ ମୋର ବିଶ୍ୱାସ ହେଉଛି ତା କଥା କନଫିଡେନ୍ସରୁ, ଆଉ ମାଂସ ବି ମତେ ଆଜି ମାଂସଟା ମତେ ଲାଗୁଛି ମଟନ୍ ଭଳିଆ ମତେ ଲାଗୁଛି।
ତ ଏଠି ଏବେ ଅଲରେଡ଼ି ମାନେ ମୁଁ ସବୁ ମସଲା କଟାକଟି କରିସାରିଲାଣି। ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଅଲରେଡ଼ି ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ ହେଇ ରଖା ହେଇଯାଇଛି। ଆଉ ଏବେ ଆଳୁ ଭଜା ଚାଲିଛି, ଆଉ ଭାତ ବି ସେପଟେ ବସିଯାଇଛି। ଆଳୁଟା ଭଜା ହେଇଗଲେ ମସଲାଟା ରେଡ଼ି କରିଦିଏ। ଆଜି ପୁରା ପ୍ରେସର କୁକରରେ ଯେମିତି ସିଟି ଦିଆ ହେଇକିରି ମଟନ୍ ହୁଏ, ଆଜି ସେଇ ଟାଇପ୍ର ମଟନ୍ଟା ହେବ। ଯଦି ତ ମାନେ ଫାଇନାଲି ଖାସି ହେଇଥିବ ତାହେଲେ ତ ପୁରା ଉଡ଼ିଲା, ପୁରା ଉଡ଼େଇ ଉଡ଼େଇ ମଟନ୍ଟା ଖିଆ ହେବ। ଆଉ ସବୁବେଳେ ଯେତେବେଳେ ବି ମଟନ୍ ଖାଇବାକୁ ଇଚ୍ଛା ହେବ ସେଇ ଜାଗାରେ ଯାଇକିରି ମଟନ୍ ଆସିବ। ଦେଖାଯାଉ କେମିତି କ'ଣ ମଟନ୍ର ଟେଷ୍ଟ ରହୁଛି। ଆଉ ଏଠି ସାର୍ ବସିକିରି କ'ଣ କରୁଛ?
କିଛି ନାହିଁ, ଏଇଠି ବସିକି ସବୁ କମେଣ୍ଟରେ ଟିକେ ରିପ୍ଲାଏ କରୁଥିଲି।
ଆଚ୍ଛା, ଆଜି ତାହେଲେ ଗୋଟେ ମଟନ୍ଟା ଖାଇବ ଖାସି।
ଆଉ ମଟନଟା ଆଜି ଗୋଟେ ନୂଆ ଷ୍ଟାଇଲରେ ହବ ପ୍ରେସର କୁକରରେ।
ଆଜି ଖାସି ଭାବିକିରି ଆଣିକିରି ଆସିଛ, ଦେଖାଯାଉ ଖାସି କି କ'ଣ ନା କ'ଣ।
ଖାସି ତ ସେ ଲାଗୁଛି, ତା କଥାବାର୍ତ୍ତାରୁ ମତେ ଲାଗିଲା ଯେ ଖାସି ହେଇଥିବ ବୋଲି।
ଆଚ୍ଛା,
ସେ କଲେ ଜଣା ପଡ଼ିବ ଯେ ସେ ଖାସି ନା ନାହିଁ। ତାପରେ ଆଉ ଗୋଟେ ଜିନିଷ ଦେଖିକି ଲାଗୁଥିଲା ଚର୍ବି ଫର୍ବି ଟିକେ ଥିଲା, ତ ସେଥିପାଇଁ ଲାଗୁଛି ଯେ ଖାସି ହେଇଥିବ।
ଦେଖାଯାଉ ଆଉ ଯାହା ହେଇଥିବ ଆଉ।
ସେ ବି କହିଲା ଯୋଉ ସବୁଦିନ କାଟେନି, ମତେ ସେଇଥିପାଇଁ ବି ଆଉ ଟିକେ ବିଶ୍ୱାସ ହେଲା।
ହଁ, ଦେଖାଯାଉ
ଦେଖାଯାଉ କରିକିରି ଖାଇଲେ ଜଣା ପଡ଼ିବ।
ଯାହା ହେଇଥିବ।
ଆଜି ତ ପ୍ରେସରରେ ଯେମିତି ମାନେ ମାଇଁଙ୍କ ଘରେ ଯେମିତି ଖାଇଥିଲେ ଯେମିତି ପ୍ରେସରରେ, ତମେ ତ ଆଗରୁ କରିଛ ବୋଲି କହୁଛ, ତମ ଘରେ ବି ହୁଏ, ସେମିତି କରିକି ଦେଖ।
ହଁ,
ମୁଁ ତ କେବେ ଖାଇ ନଥିଲି, ସେଥର ମାଇଁଙ୍କ ଘରେ ଖାଇଥିଲି, ଭଲ ଲାଗିଥିଲା।
ମୁଁ ତୁମକୁ ଆଗରୁ କହୁନଥିଲି ଭଲ ଲାଗେ ବୋଲି, ତମେ ମୋ କଥା ମାନୁନଥିଲ।
କଣ ଦେଖିବା, ଖାଇଲେ ଜଣା ପଡ଼ିବ।
ହଁ।
ତ ଏବେ ଏଠି ଆମର ମଟନ ପୁରା କଷା ଚାଲିଛି। ମଟନଟା ପୁରା ସାଂଘାତିକ ଦେଖାଯାଉଛି। ଆଉ ଆଜି ସେ ଯୋଉ ବାସ୍ନା ଟିକେ ହୁଏ, ଗୋଟେ ଟିକେ ଅବାଗିଆ ଟିକେ ଯୋଉ ସ୍ମେଲ ହୁଏ, ସେଇଟା ବି ଆଜି ନାହିଁ ନା।
ନା।
ଏଇଟା ଆଜି ଟିକେ ଭଲ ବାସ୍ନା ହଉଛି। ଖାଇଲେ ତା ଟେଷ୍ଟଟା ହିଁ ଆକ୍ଚୁଆଲରେ ଜଣା ପଡ଼ିବ, ନହେଲେ ତା ପୂର୍ବରୁ କିଛି ବି କହିହବନି।
ନା।
ଆଉ ଏଠି ସବୁ ମସଲା ମସଲି ସବୁ ପଡ଼ିକି ଖାଲି ଏବେ ଜଷ୍ଟ କଷା ଆରମ୍ଭ ହେଲା।
ହୁଁ।
ତାପରେ ଟିକେ ହେଇଗଲା ପରେ ତାକୁ ଗୋଟେ ସିଟି ମାରିଦେବ। ଆଉ ତମ ମୁଣ୍ଡରୁ ଏଠି କ'ଣ ସିନ୍ଦୁର ବୋଳି ହେଇଯାଇଛି? ତ କୋଉଠି କୋଉଠି ସିନ୍ଦୁର ଲଗେଇଗଲ? ଗୋଟେ ପିଲା ମୁଁ ଆପଣଙ୍କୁ ଦେଖୁଛି କୋଉଠି କୋଉଠି ସିନ୍ଦୁର ଲଗାଏ ହେଲା। ଏଠି ଲଗେଇଥିବ, ଏଠି କାନରେ ଲଗେଇଥିବ ସିନ୍ଦୁର, ଏଠି ବେକରେ ଲଗେଇଥିବ ସିନ୍ଦୁର, ପ୍ରବଳ ଭକ୍ତି। ହଁ, ଆଉ ଏଠି ପୁଣି ହାତରେ ଲଗେଇଥିବ, ଚୁଡ଼ିରେ ଲଗାଏ ସିନ୍ଦୁର, ପ୍ରବଳ ଭକ୍ତି।
ମୋର ଟିକେ ଭକ୍ତି ନାହିଁ,
ଏତେ ଭକ୍ତି ଝରି ପଡୁଛି,
ଟିକେ ଭକ୍ତି ନାହିଁ ତମ ପ୍ରତି ମୋର।
ଖାଲି ସିନ୍ଦୁର କିନ୍ତୁ ଟାଣିକିରି ଲଗେଇବ। ଏବେ ମଟନଟା ପୁରା କଷା ହେଇକି ପୁରା ଦେଖନ୍ତୁ ତେଲ ବାହାରିଗଲାଣି ତା ଭିତରୁ। ଏବେ ଖାଲି ସିଟି ମରା ହବ। ସେତିକି ହେଇଥାଉ, ସେତିକି ହେଇଥାଉ, ଆଉ ତାକୁ କଷନି। ଆଉ ବେଶୀ କଷିଲେ ସେ ପୁଣି ଇଏ ହେଇଯିବ, କାରଣ ସିଝିଯିବ ଯଦି ପୁଣି ଗଲା।
ପାଣି ଦେଇଦବା ଆଉ।
ହଁ, ପାଣି ତାକୁ ଦେଇଦିଅ, ପାଣି ଦେଇକିରି ତାକୁ ସିଟି ମାରିବା ପାଇଁ ବ୍ୟବସ୍ଥା କର। ଆଉ ଏଠି କାକୁଡ଼ି ସାଲାଡ଼ ପାଇଁ ଅଲରେଡ଼ି ସେ ଛଡ଼ା ଛଡ଼ି କରିକି ସବୁ କଟାକଟି କରି ରେଡ଼ି କରି ରଖିଛନ୍ତି।
ଖାଲି ତ ପ୍ରେସର ସିଟି ମାରିବ, ପୁରା
ଖାଲି ସିଟି ମାରିଦେଲେ ହିଁ ଗରମା ଗରମ ଯାଇକି ବସିକି ଖିଆ ହବ।
ସାଙ୍ଗେ ସାଙ୍ଗେ ଖାଇବ ଟି।
ଆଉ
ଏ
ଆଜି ଯଦି ମଟନ ଖୋଜା ଅଭିଯାନରେ ଯଦି ଆମେ ସକ୍ସେସ୍ ହେଲେ, ମାନେ ଏଇଟା ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ। ମାନେ ମୁଁ ମାନେ ଏତେ ଖୁସି ହେବି କହିବାର ନାହିଁ।
ଦେଖ ଦେଖ, ପାଣି ଦେଖ
ପାଣି ଦିଆହେଇଗଲା, ପାଣି ଦିଆହେଇଗଲା, ପାଣି ଦିଆହେଇଗଲା।
ଦେଖ।
ମିଟ୍ ମସଲା ଟିକେ, ହାଲକା ଟିକେ ଗରମ ମସଲା ପକେଇ ଦଉନ। ମିଟ୍ ମସଲା ଟିକେ ପଡ଼ିଗଲା। ଆଉ ଟିକେ ଅଳ୍ପ ଯଦି ହବ ଟିକେ ନାକୁ ଗରମ ମସଲା ପକେଇଦେ ଧାପେ।
ମେଥି ପତ୍ର କେତେବେଳେ ପକେଇବା?
ମେଥି ପତ୍ର ତ ପକେଇଦବ ଏକାଥରକେ ଆଉ।
ପକେଇଦବା। ସେ ତାରି ଭିତରେ ବାମ୍ଫ ନଉ
ହଁ, ସେ ସବୁ ତା ଭିତରେ ବାମ୍ଫ ହେଇଯିବ ଅଳ୍ପ।
ଅଳ୍ପ, ଲାଷ୍ଟକୁ ପୁଣି ପଡ଼ିବ ବା।
ହଁ, ଲାଷ୍ଟ ପୁଣି ପଡ଼ିବ।
ଏ ତ ପୁରା ହାର୍ଡ ଗରମ ମସଲା ଏତିକି ଥାଉ।
ଆଉ ଟିକେ ନା ପକଉନୁ। ହଁ, ଥାଉ।
ଇଏ ମଟନ ଅଭିଯାନଟା ବି ଯଦି ଆମର ସକ୍ସେସ୍ ହେଇଗଲା ବା ଟେଷ୍ଟି ଲାଗିଲା।
ମୁଁ ପୁରା ମାନେ ମୁଁ କେକ୍ କାଟିଦେବି ଖୁସିରେ। ଆଉ ଟିକେ ପକା।
ଦେଲି।
ହଁ, ଦିଅ। ବାସ୍, ରେଡି।
କେତେ ହାଇ ଫ୍ଲେମ୍ରେ ଦେଇଦେବି?
ମାଡ଼ି ଚାଲ।
ହାଇ ଫ୍ଲେମ୍ରେ
ମିଡ଼ିୟମ୍ ଫ୍ଲେମ୍ ଦଉନ, ମିଡ଼ିୟମ୍ ଦିଅ। ଏଇଟା ତ ଆର ମିଡ଼ିୟମ୍ ମାନେ ଏଇଟା ହାଇ, ଆଉ ଟିକେ କମେଇ ଦିଅ। ଚାଲ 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 ଚାଲ, ଏକ୍ସାଇଟମେଣ୍ଟ ଏକ୍ସାଇଟମେଣ୍ଟ।
ଦେଖାଯାଉ ଲାଷ୍ଟକୁ କାହିଁ ଧନିଆ ପତ୍ରଟା ପଡ଼ି ଆଉ ଟିକେ ଗରମ ମସଲା ମାଡ଼ ପାଇଁ ପୁରା ହବ।
ଛିନଛତ୍ର ମଟନଟେ ବାହାରିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ମରା ହେଇସାରିଲା। କାଢ଼ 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 କାଢ଼, ଜଲ୍ଦି ଜଲ୍ଦି। ଗ୍ୟାସଟା ବାହାରି ଯାଉ। ଖାଲି କ'ଣ ହେଇଛି ସେଇଗୁଡ଼ା ଦେଖିବାକୁ ମତେ ଏକ୍ସାଇଟମେଣ୍ଟ ଲାଗୁଛି, କେମିତି ଦେଖାଯାଉଛି।
କଣ ଯାହା ହେଇଥାଉ।
ବେଶ ବେଶ, ଗୋଟେ ଅଲଗା ପ୍ରକାର ଦେଖାଯାଉଛି ରେ ବାବା। ଦେଖି ପୁରା ମାଲ ମହୁ ଜୀବନ ମାଟି। ବାପରେ, ପୁରା ଗୋଟେ ଛିନଛତ୍ର କଲର ଦେଖାଯାଉଛି। ବାସ୍, ସେତିକି ଥାଉ। ଇଏ ପୁରା ହାର୍ଡ ଗରମ ମସଲା, ଘର ତିଆରି ଗରମ ମସଲା। ତ ଏବେ ଆଜି ହଉଛି ଉଦଯାପନୀ ଦିବସ ମଟନର। ଏବେ ଉଦଯାପନୀ ହବ, ଉଦ୍ଘାଟନୀ, ସରି, ଉଦଯାପନୀ କହିସାରିଲି,
ତମେ ଶେଷ କରିସାରିଲ ଆରମ୍ଭ କରି।
ଉଦ୍ଘାଟନୀ। ଆଉ ତା ସାଙ୍ଗରେ ହେଇଛି ଆମର ଆଜି ଉଷୁନା ଭାତ। ତ ମଟନର ପୁରା ଫିଲ୍ଟା ଯେମିତି ଗୋଟେ ଆସିବ, ଯଦି ମଟନଟା ଠାକୁରଙ୍କ ଦରେ, ହେ ପ୍ରଭୁ ମା ଲୋ, ତତେ ନଡ଼ିଆ ଦେବି ଲୋ ମା, ଭଲ ହେଇଥାଉ।
कौन है ये लोग? कहां से आते हैं ये?
ମତେ ଯାହା କୁହନ୍ତି ଇଏ ପିଲାଟା।
ସତରେ ଜୀବନ ସାର୍ଥକ ହେଇଯିବ, ମଟନର ଚିନ୍ତା ଯିବ। ବମ୍ବେରେ ମୁଁ ମାନେ ଗାଁକୁ ଗଲେ ମୋର ଗୋଟେ ଜିନିଷ ମୁଣ୍ଡରେ ଥାଏ, ଗାଁରେ ପହଞ୍ଚିବି ମଟନ ଖାଇବି, ଆଉ ନହେଲେ କିଛି ନାହିଁ।
ଆଚ୍ଛା,
ହେଲା, ଏଇ ଗୋଟେ ଜିନିଷ ମୁଁ ସବୁବେଳେ ଭାବେ, ଗାଁକୁ ଯିବାର ପ୍ଲାନ୍ ହବ ମାନେ ମୁଁ ମନେ ମନେ ଭାବେ ଗଲେ ମଟନଟା କେମିତି ଖିଆ ହବ। ଗାଁ ମଟନ ତ ହେଇନଥିବ, କିନ୍ତୁ ଆଟଲିଷ୍ଟ ତାର 70% ଟିକେ ହେଇଯାନ୍ତା। ଦେଖନ୍ତୁ ମଟନର ଗୋଟେ ସାଂଘାତିକ ମାନେ ଅଲଗା ପ୍ରକାର ଦେଖାଯାଉଛି ଆଜି ମଟନ। ଟିକେ ନେଇଯିବା। ଆଳୁ କୁଆଡ଼େ ଗଲା? ସେ ବଡ଼ ଆଳୁଟା ମୋର। ଆକ୍ଚୁଆଲି ଯୋଉ ତେଲ ଦେଖାଯାଉଛି, ଇଏ ତେଲ ସେତିକି ପଡ଼ିନି, କିନ୍ତୁ ଯୋଉ ଚର୍ବି ଆମେ ପକେଇ ନଥିଲୁ, ଚର୍ବିଟାରୁ ପ୍ରବଳ ତେଲ ବାହାରିଛି।
ଟେକ୍ସଚରଟା ତ ବଢିଆ ଦେଖାଯାଉଛି।
ଟେକ୍ସଚରଟା ତ ବଢିଆ ଦେଖାଯାଉଛି, ଟେଷ୍ଟ ଖାଲି ମଟନର ସେ ଯୋଉ ଟେଷ୍ଟଟା ଆସିଗଲେ ବାସ୍ କାମ ହେଇଗଲା, ଆଉ କିଛି ଦରକାର ନାହିଁ ବେଶୀ।
ହୁଁ
ହେଇଯିବ। ଏଇଟା ଆକ୍ଚୁଆଲି କ'ଣ ନା ବାମ୍ଫ ଦିଆହେଇଛି ନା,
ହୁଁ,
ମଟନଟା ଟେଷ୍ଟ ଲାଗୁଛି ରେ। ହଁ, ଆଉ ଟିକେ, ଆଉ ଟିକେ ଦେଖି ସିଝିଛି ତ ବଢିଆ, ଭଲ ଲାଗୁଛି ତ।
ପୁରା ପିସ୍ ନେଇଯା। ସିଝିଛି କେମିତି?
ମୁଁ ଖାଇସାରେ ତାପରେ କହିବି।
ହଉ।
ଖାଇସାରେ ଭଲସେ ଖାଇସାରିଲେ ମୁଁ ଫିଡ଼ବ୍ୟାକ୍ଟା ଦେବି, ଖାଇଲା ପରେ ଜଣାପଡ଼ିବ କ'ଣ। ତ ଫ୍ରେଣ୍ଡସ୍, ମଟନ୍ ଖାଇବା ସରିଗଲା, ଆଉ ଏଇଟା ହେଉଛି ରିଭ୍ୟୁ ଟାଇମ୍। ତ ମଟନ୍ ବିଷୟରେ ଯଦି ମୁଁ କହିବି, ମଟନ୍ 60% ଇଏ ମାନେ ଆମେ ଯେଉଁ ପ୍ରିଭିୟସଲି ଯେଉଁ ସବୁ ମଟନ୍ ଆଣୁ ତାଠୁ ତ ଆଜି ମଟନ୍ଟା ଭଲ ଲାଗିଲା, କିନ୍ତୁ ପିଓର ଖାସି ନୁହଁ। ମାନେ ମୁଁ ଯେତିକି ଖାଇକି ଦେଖିଲି, କିନ୍ତୁ ସେ ସ୍ମେଲ୍ ବଗେରା ସେସବୁ ନାହିଁ, ବଢ଼ିଆ ସେ ଆମେ ଖାଇଲୁ, କିନ୍ତୁ ଖାସି ନୁହଁ। ମାନେ ସେଇଟା ଟିକେ ଭଲ ଛେଳି, ଟିକେ ଛୋଟ ସାଇଜ୍ର ଛେଳିଟା, ସେଥିପାଇଁ ସେଇଟା ଟିକେ ମାଂସ ଟାଇପ୍ ପୁରା ସଫ୍ଟ ଲାଗୁଛି, ଆଉ ଚର୍ବି ଗୁଡ଼ାକ ବି ବହୁତ ହି ଟେଷ୍ଟ ଲାଗୁଛି। ସେ ଯେଉଁ ଗୋଟେ ବାସ୍ନା, ଗୋଟେ ବୋଦାଳିଆ ଗୋଟେ ବାସ୍ନା ହୁଏ, ସେ ବାସ୍ନା ନାହିଁ, ବଢ଼ିଆ ଲାଗିଲା।
ଆଉ ଭଲସେ ଖାଇଦେଲୁ। ତ ନେକ୍ସଟ ଟାଇମ୍ ଯେତେବେଳେ ମଟନ୍ ଖାଇବାର ହେବ, ତ ସେଇଠୁ ଯାଇକିରି ନେଇକିରି ଆସିବୁ। ସିଏ କହିଛି ଯେ ସବୁବେଳେ ତ ଏମିତିକା ଛେଳି କାଟେନି, ଆଉ ଯେତେବେଳେ କାଟିବ ନମ୍ବର ଦେଇଛି, ତ ଫୋନ୍ କରିକି ଆମେ ତାକୁ ଯାଇକି ନେଇକି ଆସିବୁ।
ବୋଧେ ଏଇଆକୁ ଖାସି ବୋଧେ କୁହନ୍ତି।
ହଁ, ଏଇଟା ବୋଧେ ଏଠି ଖାସି କୁହନ୍ତି ତାକୁ।
ଏତିକି
ତ ଖାଇଦେଲୁ, ତ ଯାହା ଯେମିତି ଦେଇକି ମନ ଟିକେ ବୁଝିଗଲା। ତ ଆଉ ଟିକେ ରାତିକି ଅଛି, ରାତିକି ଟିକେ ପୁଣି ଟିକେ ଖାଇଦେବୁ।
ହଁ, ତମେ ଟିକେ ମଟନ।
ଆଉ ତ ସାଙ୍ଗମାନେ, ଖରାବେଳେ ଖାଇ ପିଇ ମ୍ୟାଡ଼ାମ୍ ଆଜି ଆମର ପୁରା ଗୋଟେ ନିଘ ନିଦରେ ଶୋଇଲେ, ହେଲା କି। ସେ କ'ଣ ହେଇଛି ମୁଁ ଜାଣିନି, 2-4 ଦିନ ହେଲାଣି ଖାଲି ଶୋଉଛନ୍ତି। ସେ ବାପା ବୋଉ ଗଲା ଦିନଠାରୁ ଖାଲି, ମାନେ ମୋତେ ଲାଗୁଛି ବାପା ବୋଉ ଥିଲାବେଳେ ଟିକେ ମାନେ ଉଠି ଯାଉଥିଲା ଟିକେ, ହେଲା। ସିଏ କ'ଣ ହଉଛି, 3-4 ଦିନ ହେଲାଣି ଖାଲି ଶୋଉଛି, ଖାଲି ମାନେ ବସିକିରି, ମାନେ ଧର ଅଟା ଚକୁଟୁଛି, ବସି ହାଇ ମାରୁଛି, ପୁରା ହାଇ ମାରୁଛି, ମାନେ ଚାଲୁ ଚାଲୁ ହାଇ ମାରୁଛି। ଆଜି ଖରାବେଳେ ଶୋଇପଡ଼ିଲା, ସେଠୁ ମୁଁ ବସିକିରି ମୋର ଟିକେ ଅଫିସିଆଲ କାମ ଥିଲା, ମୁଁ ସକାଳ ବେଳେ ଏଇ ଭିଡ଼ିଓ ଫିଡ଼ିଓ ଲାଗି ଆଉ କିଛି କରିପାରିନଥିଲି। ତ ସେଠୁ ମୁଁ ସବୁ କାମ ଫାମ ବସି କଲି। ମୁଁ 5ଟା 6ଟା ବେଳକୁ ଯେତେବେଳେ ମୋର ଟିକେ କାମ ସରିଲା, ମୁଁ ଆସି ଦେଖିଲା ବେଳକୁ ଇଏ ଘୁଙ୍ଗୁଡ଼ି ମାରୁଛି ପୁରା ଶୋଇକି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ପାର୍କରେ। ଆକ୍ଚୁଆଲି ଘରେ ବସି ବସି ଏତେ ବୋର୍ ଲାଗିଲାଣି ନା, ମୁଁ କହିଲି ଯିବା ଟିକେ ବାହାରେ ଟିକେ ଯାଇ ବୁଲାବୁଲି କରିକି ଆସିବା। ଆଉ ଘର ଭିତରେ ଦିନ ସାରା ରହିଲେ ଏ ଯେଉଁ ଗରମ ହେଉଛି, ମାଇଣ୍ଡ ପୁରା ମାନେ ଚୋକ୍ ହେଇଯାଉଛି ପୁରା। ବାହାର ଟିକେ ହାୱା ନ ଖାଇଲେ ଭଲ ଲାଗିବନି। ହଁ, ସେଠି ସେ ଚେୟାର ଯିବା ନା ସେଠିକି ଯିବା? ସେ ଚେୟାର ଯିବା, ସେଠି ଗୋଟେ। ଏ ପଛପଟେ ଦେଖନ୍ତୁ, ଏଇଟା ହେଉଛି କଇଁଆ ଗଛ, କଇଁଆ ବି ଫଳିଛି ତା ଦେହରେ।
ନା,
ଆରେ ଟିକେ ବିଟ ଲୁଣ ଲଙ୍କା ନେଇକି ଆଇଲୁନୁ, ଟିକେ ମାଡ଼ିକିରି ଏଠି ବସିକି ଖାଇଥାନ୍ତେ।
ओ भाई, मारो मुझे, मारो मारो मुझे मारो।
ଆମେ ତ ଯୁଆଡେ ଯାଉଛୁ ଖାଲି ବିଲ୍ଡିଂ ଦେଖୁଛୁ, କୋଉଠି ଭେଣ୍ଟିଲେସନ ଭଲ ହଉଛି।
ଆମେ ଆକ୍ଚୁଆଲି ଯୋଉଠି ଏବେ ରହୁଛୁ ନା, ସେଠି ଟିକେ ଭେଣ୍ଟିଲେସନର ଏତେ ଭଲ ଭେଣ୍ଟିଲେସନ ନାହିଁ। ତ ଆମେ ମାଇଣ୍ଡ ମେକଅପ୍ କରିଛୁ, ଆଉ କିଛି ଦିନ ଯାଉ ସେ ରୁମ୍ଟା ଟିକେ ସିଫ୍ଟ କରିବା ଆଉ ଚେଞ୍ଜ କରିବା ସେ ରୁମ୍ଟା। କିନ୍ତୁ ସେ ରୁମ୍ଟା ମୋ ପାଇଁ ବହୁତ ଲକି, ବହୁତ କିଛି ଦେଇଛି ସେ ରୁମ୍। ତ ସେଥିପାଇଁ ବି ଗୋଟେ ଦୃଷ୍ଟିରୁ ବି ଛାଡ଼ିବା ପାଇଁ ବି ଇଚ୍ଛା ହେଉନି ସେ ରୁମ୍କୁ। ତ ଦେଖିକି କେଉଁଠି ଟିକେ ଇଏ କରିବା। ଆଉ ଏଇଠି ଦେଖନ୍ତୁ ଗୋଟେ, ମୁଁ ଆପଣଙ୍କୁ ବିଲ୍ଡିଂଟା ଦେଖାଉଛି। ଏଇ ଟାଇପ୍ର ଟିକେ ବିଲ୍ଡିଂ ହେଲେ ଟିକେ ଭଲ ଲାଗିବ। ଏଇଟା ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ଏଇ ଟାଇପ୍ର ବିଲ୍ଡିଂଟା ହେଲେ କ'ଣ ନା ଚାରିପାଖ ଯାକ ଖୋଲା, କିଛି ନାହିଁ। ଆଉ ତଳେ ତାର ହେଉଛି ପୁରା ପାର୍କିଂ ସିଷ୍ଟମ୍ ସେଠି ହେଲା, ଗାଡ଼ି ଫାଡ଼ି କାର୍ ଫାର୍ ରଖିବାକୁ କିଛି ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ। ଆଉ ଏଠି ଟିକେ ପାର୍କରେ କିଛି ସମୟ କାଟିକିରି ବହୁତ ହି ମଜା ଲାଗିଲା, ଟିକେ ବସିଲେ ଟିକେ ମାଇଣ୍ଡ ଟିକେ ରିଲାକ୍ସ ହେଇଗଲା। ତ ଏବେ ଏଠୁ ପାର୍କରୁ ଆସିଲା ପରେ ଆମେ ଆସିକି ପହଞ୍ଚିଛୁ ଡିମାର୍ଟ ସାମ୍ନାରେ। ଏଠି ଫ୍ଲେଭର ବାଲା ଯେଉଁ ଗୁପଚୁପ୍, ସେଇଟା ଖାଇବା ପାଇଁ। ଏଇଟା ଟିକେ ଭଲ ଲାଗେ। ଭଲ ଲାଗୁଛି, ଟେଷ୍ଟ ଅଛି, ଖୁଆଇଦିଅ, ଖୁଆଇଦିଅ।
ଆର ଗୋଟେ ମଜା ଅଲଗା।
ସାଙ୍ଗମାନେ, ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ଗୁପଚୁପ୍ ଫୁପଚୁପ୍ ଖାଇ ପାର୍କ ଫାର୍କ ବୁଲି ଆସିକିରି ପହଞ୍ଚିଲୁ। ଏବେ ଯାଉଛୁ ଏବେ ପୁଣି ଯେଉଁ ଦିନରେ ଯେଉଁ କହୁଥିଲି ଆପଣମାନଙ୍କୁ ମଟନ୍ ଆଉ ଭାତ ଯେଉଁ ଅଲରେଡ଼ି ସବୁ ଅଛି, ସେଇଆକୁ ସବୁ ଖାଇବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯଦି ଏପର୍ଯ୍ୟନ୍ତ ସେୟାର କରୁନାହାନ୍ତି। ଆଉ ଆପଣମାନେ ବହୁ ଜଣ ଭିଡ଼ିଓ ଦେଖୁଛନ୍ତି, ମୁଁ ଯେମିତି ସବୁବେଳେ କହୁଛି, ମୁଁ କାଲି ଦେଖୁଥିଲି ରେସିଓ ଆମ ଭିଡ଼ିଓରେ ନା 70% ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। 30% ଲୋକ ଯିଏ ଖାଲି ସବସ୍କ୍ରାଇବ୍ କରିଛନ୍ତି। ଟିକେ ସବସ୍କ୍ରାଇବ୍ କରନ୍ତୁ, କ'ଣ ପାଇଁ କଞ୍ଜୁସି କରୁଛନ୍ତି କହିଲେ? ଏତେ ଆମେ କଷ୍ଟ କରୁଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ ବୋଲି, ଟିକେ ସପୋର୍ଟ ଦରକାର ନା ଆପଣମାନଙ୍କର। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।